ଏଥର କଣ୍ଟାମାଳ ଦେଖିବ ତ୍ରିମୁଖୀ ଲଢ଼େଇ। କିଏ ମାରିବ ବାଜି, ବିଜେଡି ନା ବିଜେପି ନା କଂଗ୍ରେସ? ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ବିଜେଡି ବିଜେପି ମଧ୍ୟରେ ହେବ କ୍ୟାଡେଟ୍ କର୍ ବଳି। ଏଥର କଣ୍ଟାମାଳରେ ଶଙ୍ଖ ବାଜିବ ନା ଫୁଲ ଫୁଟିବ, ତାହା ଦେଖିବାକୁ ବାକି ରହିଲା। କଣ୍ଟାମାଳରେ ବିଜେପି ଓ ବିଜେଡି ମଧ୍ୟରେ ହେବ ମହାଲଢ଼େଇ। ବୌଦ୍ଧ, 2024 ସାଧାରଣ ନିର୍ବାଚନର ମତଦାନ ପାଇଁ ଆଉ ମାତ୍ର 4 ଦିନ ଥିବାବେଳେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପ୍ରଚାର ମଇଦାନରେ ସମସ୍ତ ଦଳର ବିଧାୟକ ପ୍ରାର୍ଥୀ। ବିଜେଡି ବିଧାୟକ ପ୍ରାର୍ଥୀ ମହୀଧର ରଣା ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ବିଷୟରେ କହି ଭୋଟ ଭିକ୍ଷା କରୁଥିବା ବେଳେ ବିଜେପି ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଓ କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ମନମୁଖୀ କାର୍ଯ୍ୟ ବିଷୟରେ କହି ଏଥର ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ କହୁଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥୀ ସରୋଜ ପ୍ରଧାନ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ତେବେ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜୟ ଓ ପରାଜୟକୁ ନେଇ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ଅଙ୍କ କଷାକଷି। 2009 ମସିହାରୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଗଠନ ହେବା ଦିନଠୁ କଣ୍ଟାମାଳ ବିଜେଡି ଗଡ଼ ଥିବାବେଳେ ଦୁଇଥର ବିଧାୟକ ହେବା ସହ ତୃତୀୟ ଥର ମଧ୍ୟ ବିଜେଡି ପ୍ରାର୍ଥୀ ହୋଇଛନ୍ତି ମହୀଧର ରଣା। କିନ୍ତୁ ଏଥର ବିଜେଡି ଗଡ଼ ଭାଙ୍ଗି ବିଜେପି ହାତକୁ କଣ୍ଟାମାଳ ଚାଲିଯିବା ନେଇ ଆଲୋଚନା ହେଉଛି। କାରଣ ମହୀଧରଙ୍କ ସହ ହାତ ଗଣତି କେତୋଟି ଜନପ୍ରତିନିଧି ଥିବାବେଳେ ଅନେକ ଜନପ୍ରତିନିଧି ତଥା ମହୀଧରଙ୍କ ଅଣଦେଖା କାରଣରୁ ଅନେକ ଗୁଡ଼ିଏ ବିଜେଡି କର୍ମୀ ବିଜେପିରେ ମିଶି ସାରିଛନ୍ତି। ସେହିଭଳି 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁ ଓ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶଙ୍କର୍ଷଣ ପ୍ରଧାନ ବିଜେଡି ଦଳରେ ଥିଲେ ମଧ୍ୟ ବିଧାୟକ ପ୍ରାର୍ଥୀଙ୍କ ପ୍ରଚାରରେ ଦେଖାଯାଉନାହିଁ। କେବଳ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ପ୍ରଚାର କିମ୍ବା ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ କିମ୍ବା 5ଟି ଅଧ୍ୟକ୍ଷ ବି.କେ. ପାଣ୍ଡିଆନ କାର୍ଯ୍ୟକ୍ରମମାନଙ୍କରେ ଦେଖାଯାଉଥିବା ବେଳେ ମହୀଧରଙ୍କ କୌଣସି ପ୍ରଚାର କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି। ସତେ ଯେମିତି ଏମାନେ ମଇଦାନରୁ ଉଭାନ ହେଲା ଭଳି ମନେ ହେଉଛି। ବିଜେଡି ବିଧାୟକ ମହୀଧର ରଣା କେବଳ ଠିକାଦାର ପୋଷା ନୀତି ଆପଣେଇବା ସହ ପୁରୁଖା ବିଜେଡି ନେତା ଓ କର୍ମୀଙ୍କୁ ଅଣଦେଖା କରୁଥିବାରୁ ଚଳିତ ନିର୍ବାଚନରେ ନୂତନ ବିଜେଡି ବିଧାୟକ ପ୍ରାର୍ଥୀ ପାଇଁ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ବବି ବାରମ୍ବାର ପରିବର୍ତ୍ତନ ସମାବେଶ କରିଥିଲେ। କିନ୍ତୁ ଦଳର ସୁପ୍ରିମୋ ପୁଣି ମହୀଧରଙ୍କୁ ଟିକେଟ୍ ଦେବାରୁ ବୌଦ୍ଧ ଅଧ୍ୟକ୍ଷ ବବି ରଥ ଓ ତାଙ୍କ ସମର୍ଥକ ଏବଂ 2019 ମସିହା ନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ ଶେଷ ମେହେର ବିଜେପିରେ ସାମିଲ ହୋଇଛନ୍ତି। ତେବେ ବିଜେପି ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗଙ୍କ ପ୍ରଚାରରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ପୂର୍ବତନ ବିଧାୟକ ପ୍ରାର୍ଥୀ ଶେଷ ମେହେର ଓ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପଦ୍ମାଳୟା ପ୍ରଧାନ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରାକେଶ ତ୍ରିପାଠୀଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟମାନେ ସାମିଲ ହୋଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଏସବୁକୁ ଦୃଷ୍ଟିରେ ରଖି ଲୋକଙ୍କ ଅଙ୍କ କଷା ମଧ୍ୟରେ ବର୍ତ୍ତମାନ ବିଜେପି ଆଗରେ ଥିବା ଆଲୋଚନା ହେଉଛି। ହେଲେ ମଧ୍ୟ ତୃତୀୟ ଥର ବିଜୟୀ ହେବା ପାଇଁ ତୃଣମୂଳ ସ୍ତରରୁ ପ୍ରଚାରରେ ଲାଗିପଡ଼ିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ମହୀଧର ରଣା। ପ୍ରକୃତରେ ଚଳିତ ବର୍ଷ କାହାର ହେବ କଣ୍ଟାମାଳ, କିଏ ପିନ୍ଧିବ ବିଜୟ ମୁକୁଟ, ତାହା ଆସନ୍ତା ଜୁନ୍ 4ରେ ଭୋଟ ଗଣତି ଦିନ ହିଁ ଜଣାପଡ଼ିବ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।